ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କର କାର ଦୁର୍ଘଟଣା ହୋଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କର କାର ଦୁର୍ଘଟଣା ହୋଇଛି। ଆଉ ଏହି ଦୁର୍ଘଟଣାରେ ଏକ ଯୁବକଙ୍କର ପ୍ରାଣ ମଧ୍ୟ ଚାଲିଯାଇଛି। ହଁ ବନ୍ଧୁଗଣ, ଏ କଥାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏବେ ମିଡ଼ିଆ ରିପୋର୍ଟ ଅନୁସାରେ କାର ସହିତ ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ତେବେ ମୃତକ ଜଣ ହେଉଛନ୍ତି ରାଜନଗର ଗାଁର ଶ୍ରୀନିବାସ ବେହେରାଙ୍କ ପୁଅ ସୁକାନ୍ତ ବେହେରା। ଆଜ୍ଞା ହଁ, ସୋ କାରଟି ଗତକାଲି ଅନୁଗୋଳରୁ ଏକ ଭୋଜି ସାରି ଭୁବନେଶ୍ୱର ଫେରୁଥିଲା ରାଣୀ ପଣ୍ଡା। ପ୍ରାୟ ରାତି 10:30 ପାଖାପାଖି ଆଠଗଡ଼ ମୁଣ୍ଡଳି ରାସ୍ତାରେ ଥିବା ଏକ ମନ୍ଦିର ନିକଟରେ ରାଣୀଙ୍କର କାର ଏକ ବାଇକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଉଭୟ କାର ଏବଂ ବାଇକ୍ ଭାଙ୍ଗି ଯାଇଛି। ଦୁର୍ଘଟଣା ପରେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ସୁକାନ୍ତ ବେହେରାକୁ ଆଠଗଡ଼ ମେଡ଼ିକାଲ ନିଆଯାଇଥିଲା। ତାପରେ ତାଙ୍କୁ କଟକ ବଡ଼ ମେଡ଼ିକାଲ ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ସ୍ଥାନୀୟ ଲୋକେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଏବେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏମିତିରେ ବି ରାଣୀ ଅନେକ ବିବାଦରେ ଘେରି ହୋଇ ରହିଥିଲେ, ହେଲେ ଏବେ ତାଙ୍କ ଅବସ୍ଥା କ'ଣ ତାହା ସମସ୍ତଙ୍କୁ ଜଣା। ତାହେଲେ ବନ୍ଧୁଗଣ, ଏ ଘଟଣା ଉପରେ ଆପଣମାନଙ୍କର କ'ଣ ମତ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।